କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲା ନାଗରିକ ସଂଘ। ଅସହ୍ୟ ଖରାଦାଉରୁ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଥିବା ବରପାଲିପଡ଼ାକୁ 2-3 ଦିନରେ ଥରେ ଜଳ ଯୋଗାଣ ହେଉଛି। ସେ ଜଳ ଅଭାବରୁ ମୁକ୍ତି ନ ପାଉଣୁ ଏବେ କିଛି ଦିନ ହେଲା ପାଇପ୍ରେ ନର୍ଦ୍ଦମା ପାଣି ଆସୁଥିବା ଅଭିଯୋଗ କରିଛନ୍ତି ବରପାଲିପଡ଼ା ବାସିନ୍ଦା ଆର୍ତ୍ତତ୍ରାଣ ମିଶ୍ର। ପ୍ରମାଣ ପାଇଁ ପାଇପ୍ରୁ ଆସୁଥିବା ପାଣିକୁ ବୋତଲ ଦିଟା ନେଇ ଅଫିସ ଅଫିସ ବୁଲିବା ପରେ କୌଣସି ଫଳ ନ ମିଳିବା ପରେ ବଲାଙ୍ଗୀର ନାଗରିକ କମିଟି ସହାୟତାରେ ନିଜ ଅଭିଯୋଗ ନେଇ ଜନସ୍ୱାସ୍ଥ୍ୟ ଉପଖଣ୍ଡଙ୍କ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସଂଘ ସଭାପତି ବେଲାର ସିଂ ଭୋଇ, ସମ୍ପାଦକ ମନୋରଞ୍ଜନ ସାହୁ ଓ ବରିଷ୍ଠ ସଭ୍ୟ ଗୋପନାଥ ଉକ୍ତ ସମସ୍ୟା ଯଥାଶୀଘ୍ର ସମାଧାନ ନ ହେଲେ ପୂର୍ବଭଳି ଏହା ମହାମାରୀର ରୂପ ନେଇ ଲୋକଙ୍କ ପ୍ରାଣହାନିର କାରଣ ନ ହେବ ତାହା କୁହାଯାଇ ନପାରେ ବୋଲି କହିବା ସହ ବିଭାଗ ତରଫରୁ ସ୍ୱତନ୍ତ୍ର ଉଦ୍ୟମ କରାଯାଇ ସହରର ବିଭିନ୍ନ ଅଞ୍ଚଳରେ ହେଉଥିବା ଏଭଳି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ପ୍ରକାଶ କରିଥିଲେ। ଜଳ ଯୋଗାଣ ସମୟରେ ହିଁ ସମସ୍ୟାର ମୂଳ ଖୋଜାଯାଇ ପାରିବ ବୋଲି କନିଷ୍ଠ ଯନ୍ତ୍ରୀ ନିଜର ଉତ୍ତର ରଖିଥିଲେ। ତେବେ ସମସ୍ୟା ସ୍ଥାୟୀ ସମାଧାନ ନହେଲେ ସଂଘ ଆନ୍ଦୋଳନର ପନ୍ଥା ଆପଣେଇବାକୁ ବାଧ୍ୟ ହେବ ବୋଲି ସଂଘ ଚେତାଇ ଦେଇଛି।
ବଲାଙ୍ଗୀରବାସୀ ପାଇଲେ ତ ବହୁତ ଡେଞ୍ଜରସ୍ ଜିନିଷଟା ହେଇଗଲାନି ଏଇଟା। ଏଇଟା ତାଙ୍କ ଲୋକ ସେମାନେ କହୁଛନ୍ତି ନାଇଁ କି ଗୋଟେ କେନ କେନେ କୁଡ଼ି ଦେଇଥିବା। କୁଡ଼ି ଦେଲେ ବି ତୁମେ ଦେଖବ ନା, ସେଟା ଏଫଆଇଆର କରବ। ଆଉ ଯେନ ପାଣି ସାଙ୍ଗେ ସାଙ୍ଗେ ଲିକେଜ ହଉଛି ବୋଲେ ତମର ପିଏଚଡି ଅଫିସର କାମ ହେଲା ସାଙ୍ଗେ ସାଙ୍ଗେ ସେଟାକେ ରିପେୟାର କରବ, ନହେଲେ ସମସ୍ତେ ମରିଯିବେ ନା। ଏଇଟା ଗୋଟେ ବଡ଼ ଭାରି ଡେଞ୍ଜର ଜିନିଷଟା ହେଲେ ଯାଉଛେ ବଲାଙ୍ଗୀରରେ। ଆମେ ବହୁତ ପ୍ରତିକ୍ରିୟା ଏଇଟା ଦେଇଛୁ। ସେମାନେ ଖାଲି ଗୋଟେ ବୋଲୁଛନ୍ ପାଣି ଷ୍ଟୋର ହେଇକରି ପାଣି ଗଲେ ଯାଇକରି ଚେକ୍ କରିହେବା। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ଇହାଦେ, ତାରପରେ ଇଏ ତୁମେ ଚେକ୍ କର, ପାଣି ପାଇ ସାରିଲେନ ବୋଲେ ଏଇଟା ତାର ଗୋଟେ ବିଫଳତାଟେ ପିଏଚଡି ଅଫିସର। ସେ ଆଗରୁ ତାର ପ୍ରିକସନ ନେବାର କଥା। ଲିକେଜ ଲ ସମ୍ପୂର୍ଣ୍ଣ ହଉଛନ୍ତି ସେମାନେ ଯେନ ଲିକେଜ ହେଲେ ତାଙ୍କ ସ୍କ୍ୱାଡ ରହୁ, ସେମାନେ ଚେକ୍ କରୁ, ପୋଲିସ ଇନଫର୍ମ କରୁ, ପୋଲିସ ପେଟ୍ରୋଲିଂ କରୁ, ସେମାନେ ଇନଫର୍ମେସନ ଦେବେ। ପାଣି ନେବାଟା ଗୋଟେ ପ୍ରୋବ୍ଲେମ ହେ, କିନ୍ତୁ ଏଇଟା ବଡ଼ ଭାରି ପ୍ରୋବ୍ଲେମ। ଆମେ ତାକୁ ରିଆକ୍ସନ ଦେଇଛୁ। ଇହାଦେ ଇମିଡିଏଟ୍ ସେମାନେ ଯାଇକରି କରିବେ। ଆଉ ନାଇଁ ହେଲା ବୋଲେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଭାରି ଗୋଟେ ଆନ୍ଦୋଳନଟେ ସୃଷ୍ଟି ହେବା ସିଟିଜେନ କମିଟିର। ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ ଏଇଟା ବୋଲିକରି ଆମେ ଚେତାବନୀ ଦେଇକରି ଇହାଦେ ଆଇଛୁ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ମିଶ୍ର। ବରପାଲିପଡ଼ା ପଞ୍ଚସଖା ସ୍କୁଲ ଗଲିର ମୁଇଁ ବାସିନ୍ଦା। ପରଦିନ ଯେତେବେଳେ ଏମାନେ ପିଏଚଡି ପାଣି ସପ୍ଲାଏ ହେଲା, ସେତେବେଳେ ଦୁର୍ଗନ୍ଧ ବାହାରୁଥିଲା ସେ ପାଣିରୁ, ଆଉ ସେଟା ପିଇବାର ଯୋଗ୍ୟ ନୁହେଁ ସେ। ବର୍ତ୍ତମାନ ସେଥିଲାଗି ଆମେ ତାର ଗୋଟେ ବୋତଲ ସାମ୍ପୁଲ ଆକାରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବି କଣ୍ଟାକ୍ଟ କଲୁ ଏବଂ ଜେଇଙ୍କୁ ବି ଏବେ ଆମର ଗ୍ରିଭେନ୍ସେସ୍ କହିଲୁ ଯେ ଇ ପ୍ରକାର ଯଦି ଆପଣମାନେ ପାଣି ସପ୍ଲାଏ କରିବେ ବୋଲେ ଏପିଡେମିକ୍ ହେବାର ବହୁତ ଚାନ୍ସ ଅଛି, ଅନେକ ଲୋକ ଏଥିରେ ଇନଫେକ୍ଟେଡ୍ ହେବେ, ଆର୍ ଆପଣ ବିହିତ ପଦକ୍ଷେପ ନଉନ। କିନ୍ତୁ 3 ଦିନ ହେଲାନ ଜେଇ କହୁଛନ୍ ଯେ ପାଣି ଯେତେବେଳେ ଦେମୁ ସେତେବେଳେ ଆମେ ଯାଇକରି ଭେରିଫାଏ କରମୁ କେନ ଲିକ୍ ହଉଛେ କି ନେଇ ହଉଛେ, କାଣା ହଉଛେ ଯେ। କିନ୍ତୁ ତାର ପ୍ରତିକାର ବର୍ତ୍ତମାନ ତ କିଛି ନେଇ ହେବାର ଚାଲି। ସେଥିଲାଗି ଏହା ଆମେ ଜେଇର ଅଫିସକେ ନାଗରିକ କମିଟିର ଆମର ପ୍ରେସିଡେଣ୍ଟ ଆଜ୍ଞା, ସେକ୍ରେଟାରୀ ଆଜ୍ଞା ଏବଂ ପଞ୍ଚସଖା ସ୍କୁଲର ବୋଲି କମିଟିର ଭାଇସ୍ ପ୍ରେସିଡେଣ୍ଟ ଏବଂ ମୁଁ ସେକ୍ରେଟାରୀ ସବେ ଆସିଛୁ ତାଙ୍କର ଗ୍ରିଭେନ୍ସ ଜଣାବାର ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।